ଆସିଲା ଅକ୍ଟୋବର, ଆଣିଲା ବାତ୍ୟା। ଅକ୍ଟୋବର ମାସରେ 1999 ଠୁ ବି ଭୟଙ୍କର ବାତ୍ୟା ତାଣ୍ଡବରେ ଥରାଇଥିଲା ଲୋକଙ୍କ ଛାତି। ଆସୁଛି ଭୟଙ୍କର ବାତ୍ୟା। ଅକ୍ଟୋବର ଆସିଲା, ମନରେ ଛନକା ସହିତ ଭୟ ଉଙ୍କି ମାରିଲା। ସେପଟେ ବାତ୍ୟା 1999 ଠୁ ବି ଅଧିକ କରାଳ ରୂପ ଧାରଣ କଲା। ଓଡ଼ିଶାବାସୀଙ୍କ ମନରେ ଭୟ ରହିଛି। ଏବେ ଓଡ଼ିଶାରୁ ମୌସୁମୀ ଫେରିଯାଉଛି। ମୌସୁମୀ ଫେରିଯିବା ପରେ ବାତ୍ୟା ଓଡ଼ିଶାରେ ତାଣ୍ଡବ କରିବ ଭାବି ମନରେ ଭୟ ଓ ଆତଙ୍କ ରହିଛି। ସେପଟେ ଅନ୍ୟ ଦେଶରେ ବାତ୍ୟା ତାଣ୍ଡବ ଓ କରାଳ ରୂପ ଦେଖାଇ ସାରିଲାଣି। ବ୍ରାଜିଲର ସାଓ ପାଉଲୋରେ ଭୟଙ୍କର ଘୂର୍ଣ୍ଣିଝଡ଼ରେ ସବୁକିଛି ଛାରଖାର ହୋଇଛି। ଘୂର୍ଣ୍ଣିଝଡ଼ରେ 7 ଜଣଙ୍କର ଜୀବନ ଚାଲିଯାଇଛି। ପାଖାପାଖି 14 ଲକ୍ଷରୁ ଅଧିକ ଘରେ ବିଜୁଳି ନାହିଁ। ସେହିପରି ଲକ୍ଷ ଲକ୍ଷ ଲୋକ ବାସହରା ହୋଇଛନ୍ତି। ସାଓ ପାଉଲୋର ଅଧିକାରୀଙ୍କ କହିବା ମୁତାବକ, ପ୍ରତି ଘଣ୍ଟାକୁ 108 ସ୍ପିଡ୍ରେ ପବନ ବୋହିବାରୁ ବିଦ୍ୟୁତ୍ ସରବରାହ ଠପ୍ ହୋଇପଡ଼ିଥିଲା। ଘୂର୍ଣ୍ଣିଝଡ଼ ପ୍ରଭାବରେ ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଥିଲା। ଆମେରିକାରେ ଘୂର୍ଣ୍ଣିବାତ୍ୟା ମିଲ୍ଟନ ଭୟଙ୍କର ତାଣ୍ଡବ ରଚିଛି। ଫ୍ଲୋରିଡାରେ ବାତ୍ୟାର ସବୁଠାରୁ ଅଧିକ ପ୍ରଭାବ ଦେଖିବାକୁ ମିଳିଛି। ଏଠାରେ ପାଖାପାଖି 20 ଲକ୍ଷ ଲୋକ ନିଜ ଘର ଛାଡ଼ି ଅନ୍ୟତ୍ର ଚାଲିଯାଇଛନ୍ତି। ଏଥିରେ 10 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 4300ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ମିଲ୍ଟନ ଫ୍ଲୋରିଡାର ପଶ୍ଚିମ ଉପକୂଳରେ ଲ୍ୟାଣ୍ଡଫଲ୍ କରିଥାଏ। ଏବେ ବି ବାତ୍ୟାର ସାଂଘାତିକ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।